ଆଜିଗଜପତିଜିଲ୍ଲାରେ RTPCR ମାଧ୍ୟମରେ ମୋଟ 3 ଗୋଟି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ 425 ଜଣଙ୍କ କୋଭିଡ ପରୀକ୍ଷା କରାଯାଇଥିବା ବେଳେ ସେଥିରୁ ପାରଳାଖେମୁଣ୍ଡିରୁ 3 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି 3 ଜଣ ପାରଳାଖେମୁଣ୍ଡିର ହେଣ୍ଡିସାହି, ବାଟୋଡ଼ସାହି ଏବଂ ସବଜେଲ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ଗଜପତି ଜିଲ୍ଲାରେ ମୋଟ 4097ରେ ପହଞ୍ଚିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଆଜିର ଚିହ୍ନଟ ଏହି 3 କରୋନା ସଂକ୍ରମିତଙ୍କୁ ହୋମ୍ ଆଇସୋଲେସନରେ ରଖାଯାଇଛି। AK14 TV reporting, Paralakhemundi. ଫେରିଛି ମହାମାରୀ କରୋନା ସଂକ୍ରମଣର ଦ୍ୱିତୀୟ ଲହରୀ। ରାୟଗଡ଼ା ଜିଲ୍ଲା ପଡ଼ୋଶୀ ଆନ୍ଧ୍ର ସୀମାନ୍ତକୁ ଲାଗି ରହିଥିବାରୁ ଜିଲ୍ଲା ଉପରେ ସ୍ୱାସ୍ଥ୍ୟ ବିଭାଗର ତୀକ୍ଷ୍ଣ ନଜର ରହିଛି। ରବିବାର ସ୍ଥାନୀୟ ମା ମାଝୀଗୌରୀ ମନ୍ଦିର ପରିସରରେ ଭକ୍ତଙ୍କ ପ୍ରବଳ ଭିଡ଼ ଅନୁଭୂତ ହେବା ନେଇ ଆଶଙ୍କା ରହିଥିବା ଉପଜିଲ୍ଲାପାଳ, ତହସିଲଦାର ଓ ଥାନା ଅଧିକାରୀ ମନ୍ଦିର ପରିସରରେ ରହି ସ୍ଥିତି ଅନୁଧ୍ୟାନ କରିଥିଲେ। ଆନ୍ଧ୍ରରେ କରୋନା ସଂକ୍ରମଣ ଉଦ୍ବେଗଜନକ ସ୍ଥିତି ଆଡ଼କୁ ଗତି କରୁଥିବାରୁ ଉପରୋକ୍ତ ଅଞ୍ଚଳରୁ ସହସ୍ରାଧିକ ଶ୍ରଦ୍ଧାଳୁ ମାଙ୍କ ଦର୍ଶନ କରିବାକୁ ଆସୁଥିବା ବେଳେ କରୋନା ସତର୍କତା ନିୟମ କିଭଳି ପାଳନ ହେଉଛି ସେ ନେଇ ପ୍ରଶାସନିକ ଟିମ୍ ଆଜି ବୁଲି ଦେଖିଛନ୍ତି। ଏଥିନେଇ ମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ ରାଇସିଂ ବିଡ଼ିକା ଜିଲ୍ଲା ପ୍ରଶାସନକୁ ଲିଖିତ ଅନୁରୋଧ କରିବା ପରେ ପ୍ରଶାସନିକ ଟିମ୍ ଗସ୍ତ କରି ସ୍ଥିତି ପରଖିଥିବା ଶ୍ରୀ ବିଡ଼ିକା ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ ତରଫରୁ ମନ୍ଦିର ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଜିଲ୍ଲାପାଳଙ୍କ ପକ୍ଷରୁ ଜାରି ହୋଇଥିବା ଆଦେଶ ଅନୁଯାୟୀ ପ୍ରତ୍ୟେକ ମଙ୍ଗଳବାର, ବୁଧବାର ଓ ରବିବାର ସର୍ବସାଧାରଣଙ୍କ ଦର୍ଶନ ବନ୍ଦ ରହିବ, କିନ୍ତୁ ମନ୍ଦିରର ପୂଜାବିଧି ରୀତିନୀତି ଅନୁଯାୟୀ ଚାଲିବ। ରାୟଗଡ଼ା ଜିଲ୍ଲାରୁ ତୁଷାରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV. ଦେଶରେ ସରକାରୀ ସଂଗ୍ରହ ବ୍ୟବସ୍ଥା ଓ ଖାଦ୍ୟ ସୁରକ୍ଷା ତଥା ଏଫ୍ସିଆଇକୁ ବଞ୍ଚାଇବା ପାଇଁ କୃଷକମାନଙ୍କ ମିଳିତ ମଞ୍ଚ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଆଜି ଏଫ୍ସିଆଇ ବଞ୍ଚାଅ ଦିବସର ଡାକରା ଦିଆଯାଇଥିଲା। ଏହି ଅବସରରେ ଗଜପତି ଜିଲ୍ଲା ଅନ୍ତର୍ଗତ କାଶୀନଗର ବ୍ଲକର ମିନିଗାଁଠାରେ ଥିବା ଏଫ୍ସିଆଇ ଗୋଦାମ ଆଗରେ ସଂଯୁକ୍ତ କିଷାନ ମୋର୍ଚ୍ଚା ଅନ୍ତର୍ଭୁକ୍ତ କୃଷକ ସଂଗଠନ ମାନଙ୍କ ପକ୍ଷରୁ ଚାଷୀମାନଙ୍କ ଏକ ଧାରଣା ଅନୁଷ୍ଠିତ ହୋଇଯାଇଛି। AIKKMS ଜିଲ୍ଲା ସମ୍ପାଦକ କେଦାର ଶବର ଓ ଚାଷୀ ନେତା ରୋକମ ଲୋକନାଥମ, AIKKMS ଜିଲ୍ଲା କମିଟି ସଭ୍ୟ କାରୁକା ଶବର ପ୍ରମୁଖ ଯୋଗ ଦେଇଥିଲେ। AK14 TV reporting, Paralakhemundi. Gajapati ଜିଲ୍ଲା ଉଦୟଗିରିର ସ୍ଥାନୀୟ ଗାନ୍ଧୀ ପଡ଼ିଆଠାରେ ସନ୍ଧ୍ୟା ହେଲେ ଦେଖିବାକୁ ମିଳିଛି ଅଜବ ଦୃଶ୍ୟ। କେଉଁ ପିଲା ପଡ଼ିଆ କାନ୍ଥ ଡେଇଁ ଯାଉଛି ତ ଆଉ କିଏ ଗେଟ୍ ଡେଇଁ ଗାନ୍ଧୀ ପାର୍କ ଭିତରକୁ ପ୍ରବେଶ କରୁଛି। କାରଣ ଜାଣିଲେ ଆପଣ ବି ତାଜୁବ ହୋଇଯିବେ। ସରକାର ପ୍ରତ୍ୟେକ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଥିବା ଶିଶୁମାନଙ୍କ ବିକାଶ କରିବା ଲାଗି ବିଭିନ୍ନ ଯୋଜନାମାନ ପ୍ରଣୟନ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ ଶିଶୁମାନେ ଯେପରି ମାନସିକ ବା ଶାରୀରିକ ଅକ୍ଷମ ନ ହୋଇ ଯେପରି ହୃଷ୍ଟପୁଷ୍ଟ ଓ ମାନସିକ ଶାନ୍ତି ପାଇପାରିବେ, ସେଥିଲାଗି ସରକାରଙ୍କ ପକ୍ଷରୁ ଚିଲଡ୍ରେନ୍ ପାର୍କ ନିର୍ମାଣ କରାଯାଉଛି। ହେଲେ ଉକ୍ତ ଚିଲଡ୍ରେନ୍ ପାର୍କ ନାଁରେ କେତେକ ଜାଗାରେ ବର୍ଷ ବର୍ଷ ହେବ ଏହି ପାର୍କ ନିର୍ମାଣ କାମ ସରୁନଥିବା ବେଳେ ଆଉ କେତେକାଂଶରେ ଚିଲଡ୍ରେନ୍ ପାର୍କ ମଧ୍ୟକୁ ଛୋଟ ଛୁଆମାନଙ୍କୁ ମନା କରାଯାଉଛି। ତେବେ ଏପରି ଏକ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଉଦୟଗିରିରେ। କେହି ବ୍ୟାୟାମ କରିବା ପାଇଁ ଆସିବା ପୂର୍ବରୁ ପାର୍କର ଗେଟ୍ରେ ତାଲା ପଡ଼ି ରହୁଛି, ଯାହାଫଳରେ ବୟସ୍କମାନେ ବ୍ୟାୟାମରୁ ବଞ୍ଚିତ ରହୁଥିବା ବେଳେ ଛୋଟ ପିଲାମାନେ ନିଜ ଦେହକୁ ଖଣ୍ଡିଆ ଖାବରା କରି ଗେଟ୍ ଓ ପାଚେରୀ ଡେଇଁ ପାର୍କ ମଧ୍ୟକୁ ଯାଇ ବ୍ୟାୟାମ କରୁଥିବା ଆମ କ୍ୟାମେରାରେ କଏଦ ହୋଇଛି। ପ୍ରଶ୍ନ ଉଠୁଛି ଯେ ଯେଉଁ ପାର୍କ ଛୁଆଙ୍କ ପାଇଁ ତିଆରି ହେଉଛି ତାହା କେଉଁ ବ୍ୟକ୍ତିମାନଙ୍କ ପାଇଁ ଖୋଲା ହେଉଛି ଏବଂ ବନ୍ଦ ହେଉଛି। AK14 TV reporting, Paralakhemundi.